ଦେଇଛି ଦହିବରା। କେମିତି ଦହିବରା ହେଇଛି କୁହ ଆଗ। ବଢ଼ିଆ।
ସ୍ପେଶାଲ ଦହିବରା, କଟକ ଦହିବରା।
ଦହିବରା ବା ଖାଲି ଦହିବରା, ଖାଲି ଦହିବରା। କ'ଣଟା ଖାଇବି ଆଉ? ପିଆଜ ଖାଅ। ନିଅ ଆଳୁ, ଆଳୁ ତମ ଫେଭରେଟ୍ ଆଳୁ ଖାଇଦିଅ।
ଭଲ ଲାଗିଲା ସାର୍। ଆଉ ଦହି ଟିକେ ଦେବ।
ନିଅ ଦନା, ନିଅ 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 ନିଅ। ମାମା ଖାଉନ।
ଆମକୁ ମାତା ମଠ ନେବେ ବୋଲି କେମିତିଆ ରାସ୍ତାରେ ନେଇକି ଯାଉଛନ୍ତି, କୁଆଡ଼େ ହଜେଇ ସାରିଲେଣି ଆମକୁ। ଏ ଅଟୋ ବାଲା ଆଉଛି, ପଚାର ଅଟୋ ବାଲା। ଏଇଠୁ ଡାହାଣ ପଟକୁ। ଯାହା ହଉ, ଗୋଟେ ଅଟୋ ବାଲା ଦେଖା ହେଇଗଲା, ସେ କହିଦେଲା ଏଇଠୁ ଡାହାଣ ପଟକୁ ଗଲେ ମାତା ମଠ, ମାନେ ମାତା ମଠକୁ ରାସ୍ତା। ନହେଲେ ଆମେ ଭାବିଥିଲୁ ଆମେ ହଜିଗଲୁ ବୋଲି। କେମିତିଆ ରାସ୍ତା ଦେଖିଲା, ଡର ମାଡ଼ିବନି? ରାତିରେ ଆସିବ, ବଡ଼ ଡର ମାଡ଼ିବ। ଘର ଦ୍ୱାର କିଛି ନାହିଁ।
ସିଧା ଆଗେ ଚାଲ, ବୁଲି ଚାଲ, ସିଧା ବୁଲିବ ଚାଲ।
ଏଇ ଝିଅକୁ ଧର।
ତମେ ଫାଷ୍ଟ ଆସିଛ?
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଆଗରୁ ଆସିନି ମାତା ମଠ କେବେ।
ଏଇଟା ମିଶିକି ଚାରିଥର।
ହଁ।
ରୁହ ଆଗ, ବୁଲି ସାର।
ବଢିଆ ଜାଗାଟା ହେଇଛି ନା? କାଇଁ, ତୁ ଯେମିତି କହିଲୁ, ମୁଁ ଭାବିଲି ରିଅଲ ପିକକ୍ ନା।
ରିଅଲ ବାଲା ଦେଖିବ। ଏଇଠି ଦେଖ, ଉପରେ ବସିଛି ଗୋଟେ ପିକକ୍, ସେଠି ବଡ ବାଲା।
ହେଟା ରିଅଲ।
ମିଟିଂ ଚାଲିଛି ତାଙ୍କର ସବୁ।
ଏଇଠି ଗୋଟେ ମିଟିଂ ଚାଲିଛି। ସବୁ ଶୁଣ, କିନ୍ତୁ କାହାକୁ କିଛି କହିବନି, ହେଲା? କ'ଣ ମିଟିଂ ହଉଛି, କ'ଣ ନାହିଁ। ଏ ବିୟର ଦେଖ, ବିୟର।
ରିଅଲ ଏଟା?
ହଁ।
ହଁ, ରିଅଲ।
ସେଇଠୁ ଆସି ପଇସା ତାଙ୍କ ପାଦରେ ପଡୁଛି। ଆଠଣି ବି ପକେଇ ଯାଉଛନ୍ତି। ଆଠଣି ଚଳୁନି।
ହଁ।
25 ପଇସାରେ ପଡିଛି ସେଠି।
ହଁ, କ'ଣ ହେଲା ଏଠୁ? ଯାହାର ଯେତିକି ସେ ସେତିକି ପକେଇଲା। ତୁ ଗୋଟେ ବଡ଼ ନୋଟ ପକା। ବଡ଼ ଲୋକିଆ, ବଡ଼ ଲୋକିଆ ବୋଉ ହେଇଛୁ, ପକା।
ହଁ, ଆମେ ଗରିବ। ତାଙ୍କ ମାତା ବୋଧେ।
କୁହ। ଏଇ, ସେ କ'ଣ?
ଟାଇଗର। ଆଉ ସେ କିଏ?
କ'ଣ କହନ୍ତି?
ତମେ କୁହ ମୁଁ।
ଡିଅର।
ଡିଅର। ଜନ୍ତାରେ ଟାଇଗର। ଗୁଗୁ ଦେଖ, ଟାଇଗର ଗୋଟେ ପ୍ୟାରେଟକୁ ଧରି ପକେଇଛି।
ଆହା, ସିଏ ଚାହିଁଲେ ତ ଇଏ ଚାହିଁଲେ।
ଲକ୍ଷ୍ମୀ ନାରାୟଣ।
ଭିତରକୁ ଯାଇ ହଉଥିଲା, ବାରିଗେଟ।
ଏ ଆସ ଏଇ।
ସିଷ୍ଟମ କରିଦେଲେଣି ଖାଇବା ପାଇଁ।
କାଇଁ?
ও আসবে না স্যার, পাস না।
না, দেখা যাবে যে তবু একটু ওই যে পাশ থেকে।
তাহলে।
ନା, ଏବେ ଖାଇବା ପାଇଁ।
ଦେଖୁଛି ନା ଖାଇବା।
ଏଇ, ତମେ ଦିଟା ମହା ଦୁଷ୍ଟ ହଉଛ, କୁଆଡ଼େ ପଳଉଛ ଛାଡ଼ିକି? ଅନେଇଲୁ। ହଁ, ଆଉଥରେ ଆଉଥରେ। ଅମୁ, ଅମୁ, ମଇ ମଇ କଲୁ। ହଁ।
କେତେ ଜାଗାରେ ଅଛି, କେତେ?
ଆଉ ଗୋଟେ ସିଙ୍ଗଡ଼ା ତଳ। ଦେଖ, ରିଏଲ ମନ୍ଦିର, ରିଏଲ ମନ୍ଦିର।
ଆଚ୍ଛା ହଉ, ଜାଣୁଛ ମନ୍ଦିର ଏଇଟା ବଡ଼ ମାଛ ଭାରି ମାଡ଼ ହଉଛି।
ତମେ ତଳକୁ ଟିକେ ଅନେଇ ଯାଉନ।
ତଳୁ ଟିକେ ସାଇଡ୍ ହେଇଗଲା ବେଳକୁ ମାଡ଼ ହଉଛି, ଗୋଡ଼ କଣ ହେଇଯାଉଛି। ଜୀବନ ଛାଡ଼ିଗଲା। ହଁ।
ଦେଖିଲୁ, ମୁଁ ଚଢି ପାରିବି।
ଏଟା ତମ ପାଇଁ ଖାସ କରି ମାଡ଼ ଖାଇବ।
ଅଲ୍ କାଉଳିଆ ବାବା, ଅଲ୍ କାଉଳିଆ। ହେଇ ହେଇ, ଏଇ ସମସ୍ତେ।
ଯିବନି।
ଛୁଆକୁ ଛାଡ଼ି ଦେଇକି ବେଶୀ ଆଟାଚ୍। ତୁ ବୁଝିଲୁ, ନଅଟା କଲେ ସିଧା କରେନି। ବୋଲେ ନା। ଆଚ୍ଛା, ନମ କର। ସେମିତି ନାହିଁ।
ଏଇ ଦେଖ ଦେଖ, ଗୋପାଳ ଦେଖ।
କାଇଁ?
ଗୋପାଳ ଶୋଇଛନ୍ତି, ତା ଉପରେ କଣ କଇଁଛ। ଏପଟେ ଏପଟେ।
ଏଇ ରିଅଲ କଇଁଛ ରେ।
ଏପଟକୁ।
ବାବା, ସେଟା ରିଅଲ କଇଁଛ।
ରିଅଲଟା ବା।
ଏପଟକୁ।
ମୋବାଇଲଟା ଇଆଡ଼କୁ ରଖ।
ତଳେ ତଳେ ପାଣିରେ।
ହ୍ୟାଲୋ।
ପାଣିରେ ଗୋପାଳ। ଏଇ
ସେପଟେ ସେଠି ସେ
ବର୍ଷା ନାହିଁ।
ରିଅଲ କଇଁଛ। ଆଡେ ଏ, ମତେ କାଇଁ ମାରୁଛୁ?
ହଁ ବେ।
ସାଇଡ ମୁଁ ଟିକେ ଦେଖିବୁ।
ଇଏ ଛୁଆ ପଳେଇ ଆଇଲୁ।
ମାନେ ଏପଟେ ଦେଖାଯାଉନି, ସେପଟେ ଗଲେ ଦିଦି ପାଖରେ।
ପଞ୍ଚମୁଖୀ ହନୁମାନ ଠିଆ ହେଇଛି। ଆମ ଦି ଜଣଙ୍କର ଟିକେ ଉଠା।
କଣ କହିଲ ଦିଦି? କଣ କହିଲ ଦିଦି? କଣ କହିଲ?
ଚାଲ।
ସେମାନେ ପେଣ୍ଟ ପିନ୍ଧନ୍ତି, ତାଙ୍କ ପେଣ୍ଟ ନେଇଯାଇଛି ଗୋପାଳ।
ଆର ଅରିଜିନାଲ କେତେ ପଇସା କହିଲ ନା?
ମା ମୁଣ୍ଡଟା ଆସୁନି ଏଟା ନା, ଖରା ପଡୁଛି, ଖରା ପଡୁଛି। ଚିଟି ଚିଟି।
ସେ ଉପରେ କଣ ଓଡିଆରେ ଲେଖା ହେଇଛି କହିଲ? ଅମୁ ଗୁଗୁ I, ସେ ଉପରେ ଓଡିଆରେ କଣ ଲେଖା ହେଇଛି କୁହ, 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 କଣ ଲେଖା ହେଇଛି କୁହ।
ଜଗନ୍ନାଥ। ଇଏ କୋଉ ଜଗନ୍ନାଥ?
ଓଡିଆ ପଢି ଆସୁନି? ଶ୍ରୀ ରାଧେ।
ଓଡିଆ ଆମେ ତ ଶିଖିନା।
ଏଇ ସେଇଠି ନମ କର ଜଗନ୍ନାଥଙ୍କୁ, ସେଇଠି ନମ କର, ନମ କର। ଆଁ? ଜଗନ୍ନାଥଙ୍କୁ ଧରି ଶ୍ରୀ ଭୋଲେନାଥ। ଭାତ କ୍ଷୀର ଖାଉଛନ୍ତି ଦେଖ, ଡାଇଟିଂ ଶିଖ ହେଲା। ସେମାନେ କେମିତି ଡାଇଟ୍ କରୁଛନ୍ତି, ଭାତ କ୍ଷୀର ଏଇଗୁରା ଖାଉଛନ୍ତି, ଆଉ ତମେ ଖାଲି ଚିକେନ ମଟନ ମାଛ ଖାଇବା ତୋର ଭାତ କ୍ଷୀର ହେଲା ସିଆଡେ। ଅଲାରନାଥ ମୁଁ ଯାଇନୁ, ମୁଁ ଯାଇନି ଅଲାରନାଥ।
ଅଲାରନାଥ ମାନେ ଠାକୁରଙ୍କର
ମୁଁ ଯାଇଥିଲି ସେଥିରୁ, ମୁଁ ଯାଇନଥିଲି, କଣ ଗୋଟେ ହେଇଥିଲା, ମୁଁ ଯାଇନଥିଲି ଅଲାରନାଥ। ଅଲାରନାଥ କର।
ଲୋକମାନେ ହଉ, ବାହାରେ ଗଲେ ଖାଇବ। ଏଟା କଲର ହବ।
ବଢିଆ ହେଇଛି ଠାକୁରଙ୍କ ସବୁ ଅବତାର।
ଏତେ ବଡ ଶିବଙ୍କ ମା ମନ୍ଦିର, ଶିବଙ୍କ ମା ମନ୍ଦିର।
ଶିବଙ୍କ ମା ମନ୍ଦିର, ଇଏ ହେଉଛନ୍ତି ଜଗନ୍ନାଥ। କୋଉ କୋଉ ବେଶ ହେଇଛନ୍ତି ତାଙ୍କର? ଆକ୍ଚୁଆଲି ଲେଖିବା କଥା।
ଲେଖା ହେଇଛି ବା। ତମେ ସବୁ କେବି।
ଲେଖା ହେଇଛି ଜଗନ୍ନାଥଙ୍କର, କହିଲ ଟିକେ।
ଆରେ କେବି ମାନଙ୍କୁ।
ଜଗନ୍ନାଥଙ୍କର କାହିଁ ଲେଖା ହେଇଛି? ଜଗନ୍ନାଥଙ୍କର ଏଇଟା କୋଉ ଅବତାର?
କେବି ମାନେ କୁକୁର ବୁଦ୍ଧି।
ଦିଦି, କେତେ ଉପରେ?
ଏଇଟା ସବୁ କୋଉଠି ଅବତାର ନାଁ ଲେଖା ହେଇଛି?
ଦିଦି, ଆ ଭିତରେ ପଇସା ଅଛି।
ହଁ।
ସେ କହିଛନ୍ତି ମାନେ ସେ ଦେଖେଇବେ କୋଉଠି ଲେଖା ହେଇଛି ଅବତାର।
କୁହ। ଝିଅ ପାଇଁ।
ଗୁଗୁ ବାଲା ଭାରି ବାଛେଇ ଜିନିଷ।
ଯାହା ମାମା ଦେବେ ଖାଇଦେବ ନା।
ଶିବ ମନ୍ଦିରଟା କୋଉଠି? ଓମକାରେଶ୍ୱର ନା କୁଆଡ଼େ?
ମୋ ଦାଦା ବି ମୋ ଭଳିଆ, ମୋ ଦାଦା ବି ମୋରି ଭଳିଆ।
ତୋ ଦାଦା ବି ତୋ ଭଳିଆ କଣ?
ଏଇ ଦେଖ।
ଏବେ ସେ ଚେସ୍ କରୁଥିଲା।
ଏ ମୋ ସାଙ୍ଗେ ତ କିଏ ଗୋଟେ ସେୟାର କର।
ଆମେ ଅଛୁ। ସବୁ ସେୟାର କଲେ ଖାଇଦିଅ। ତମେ ଗଞ୍ଜିଟାକୁ କାଇଁ ଦେଖୁଛ?
ତା ମୁଣ୍ଡରେ ପଇଲାଣି।
ଦେ ଗୋଟେ ଦେ।
ଏଇଟା ବି ଗ୍ରୀନ୍ ପିସ୍ତାରେ ହେଇଛି।
ସେଇଟା ଆଗେ ଯାଉ।
ଏବେ କଟକ ଯିବା ପାଇଁ ଆମେ ପୁରାପୁରି ରେଡି। ରିଙ୍କି, ହେଲମେଟ ପିନ୍ଧି ପୋଲିସ ଧରିବ। ଟ୍ରିପ୍ ସରିଗଲା। ମତେ କାନ୍ଦ ଲାଗୁନି? ମୁଁ ବହୁତ ମିସ୍ କରିବି ସେ ହୋଟେଲକୁ ଧରି ଟିକେ କାନ୍ଦ। ମୁଁ ବହୁତ ମିସ୍ କରିବି। ଆରେ ବ୍ଲଗରେ ଆସିବୁ ରେ ପୁଅ। କୁଆଡ଼େ ଗଲା ସିଏ? ଏ ଚୁଇଁ। ତ ଚାଲ ଯିବା।
କୋଉଦିନ ଅପଲୋଡ ହବ?
କରିଦବା 2 ଦିନ ପରେ, 2-3 ଦିନ ପରେ।
ରେଡି ଆଉ।
ଦେଖିଲା ମୁଁ କଣ କହୁଛି? ହଁ, ବାଏ ବାଏ ପୁରୀ କହିଦେ ବଡ଼ ପାଟିରେ।
Bye bye Puri.
ପୁଣି କେବେ ଆସିବା? ପୁଣି କେବେ ଆସିବା? ଆଁ? ଆସିବା? ତୋତେ ପୁରୀ ଭଲ ଲାଗେ? ଓ ଓକେ।
ରାସ୍ତା କୋଉଟା?
ତାପରେ କଣ ଖାଇବା? ଦହିବରା ଗୋଟାଏ ଖାଇବା।
ଯାହା ଖାଇବେ, ଡେଉଁଛନ୍ତି ଯେତିକି ତାଙ୍କର ହଜମ ହେଇଯାଉଛି, ପଳେଇ ଯାଉଛି, ମିଳେଇ ଯାଉଛି। ଭାଇ ଦିଅ।
ନାଇଁ, ୟା ଭିତରେ ପୁଅର ଟୋପି ଅଛି।
ତ ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି, ମାନେ ଆମେ ସମସ୍ତେ ଆସି ଘରେ ପହଞ୍ଚି ଯାଇଛୁ। ଲଞ୍ଚ କଲାବେଳକୁ 4ଟା ବାଜିଯାଇଥିଲା। ତ ସେଥିପାଇଁ ଗୁଗୁର ଅମୁର ବହୁତ ବ୍ୟସ୍ତ କରେଇଦେଲେ, ତାଙ୍କୁ ବହୁତ ଜୋରେ ଭୋକ ବି ଲାଗୁଥିଲା। ତ ଛୁଆଙ୍କ ଭଳି ରହିଗଲି, ସେଇ ସମୟର ବ୍ଲଗ୍ଟା କରିବାକୁ ଭୁଲି ଯାଇଛି, ସରି। ସେଇଟା ହେଉଛି ସାକ୍ଷୀଗୋପାଳରେ ଜୟା ହୋଟେଲ। ଆପଣମାନେ ସେଠିକି ଥରେ ଯାଆନ୍ତୁ, ଖାଆନ୍ତୁ ସ୍ପେଶାଲ ମଟନ୍ ଭାତ। ଆଉ ସେଠିକାର ମଟନ୍ ପୁରା ଘରେ ମଟନ୍ ଯେଉଁ ଭଳିଆ, ପୁରା ସେଇଭଳିଆ ମଟନ୍, ବହୁତ ହି ବଢ଼ିଆ ମଟନ୍। ତ ମୁଁ କେବେ ବାହାରେ ମଟନ୍ ଖାଏନି, କିନ୍ତୁ ସେଠି ଖାଇଲି। ଆମକୁ ଜଣେ ଆଡ୍ରେସ୍ ଦେଇଥିଲେ ଖାଇବା ପାଇଁ, ତ ଆମେ ସେଠିକି ଯାଇଥିଲୁ ଖାଇବାକୁ। ବହୁତ ଟେଷ୍ଟି, ବହୁତ ବଢ଼ିଆ। ତ ସେଇଠୁ ବାହାରିଲା ପରେ ଡାଇରେକ୍ଟ ଆସି ମୁଁ ଘରେ ପହଞ୍ଚିଲି, ଆଉ କୁଆଡ଼େ ବି ଆମେ ଯାଇନୁ। ତ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ବ୍ଲଗ୍ରେ କିଛି ବି ଆପଣଙ୍କୁ ମାନେ କ'ଣ ମିଷ୍ଟେକ୍ ଲାଗୁଛି, ତ ମୋତେ କମେଣ୍ଟସରେ ଜଣେଇବେ, ତ ମୁଁ ସେଇଟାକୁ ସୁଧାରିବି। ଠିକ୍ ଅଛି, ବାଏ ବାଏ, ଜୟ ଜଗନ୍ନାଥ।